କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? ମୟୂରଭଞ୍ଜରୁ ଭୁବନେଶ୍ୱର ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ବିରୋଧରେ ତେଜୁଛି କର୍ମଚାରୀ ଅଶାନ୍ତି। ଲୋକସେବା ଭବନରେ ପହଞ୍ଚିଲାଣି ଅଭିଯୋଗ। କାର୍ଯ୍ୟାନୁଷ୍ଠାନ ନହେଲେ ଆଗକୁ କଲମଛାଡ଼ ଆନ୍ଦୋଳନ। ଅଭିଯୁକ୍ତ କେନ୍ଦ୍ରମନ୍ତ୍ରୀଙ୍କ ବିରୋଧରେ ତଦନ୍ତ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ରାଜ୍ୟ ଯୋଜନା ଏବଂ ପରିସଂଖ୍ୟାନ ଅଧିକାରୀ ସଂଘ ଉନ୍ନୟନ କମିଶନରଙ୍କୁ ଲିଖିତ ଦାବି ଜଣାଇଛନ୍ତି। ଶୀଘ୍ର କାର୍ଯ୍ୟାନୁଷ୍ଠାନ ନହେଲେ ଆଗକୁ କଲମଛାଡ଼ ଆନ୍ଦୋଳନ ଚେତାବନୀ ଦେଇଛି। ଏଭଳି ଅସାମ୍ବିଧାନିକ ଆଚରଣ ଦେଖାଉଥିବା ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବା ସହିତ ଦଳରୁ ବିଦା କରିବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖାହେବ। ଅଧିକାରୀ ସଂଘ ସହିତ ସ୍ୱର ମିଳାଇଛି ଏହି ବିଭାଗର ଅଣଗେଜେଟେଡ୍ ସଂଘ।
ଆମେ ଆମ ଚିଫ୍ ସେକ୍ରେଟାରୀ, ଡିଜି ଏବଂ ଡେଭଲପମେଣ୍ଟ କମିଶନର, ସର୍ବୋପରି ଆମ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଏଇ ଭିତରେ ଜଣାଇ ସାରିଲୁଣି ଯେ କିଛି ବିହିତ ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ହେଉ, ନହେଲେ ଆଗାମୀ ଦିନରେ କେହି ଆମର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ତାଙ୍କୁ ଆଉ ସହଯୋଗ କରିବେ ନାହିଁ, କୋଅପରେଟ୍ କରିବେ ନାହିଁ। ଆଗାମୀ ଦିନରେ ଆମେ କଲମ ଛାଡ଼ କରିବୁ ଏବଂ ଦରକାର ପଡ଼ିଲେ ଆମେ ସବୁ ଜାଗାରେ ତାଙ୍କ ବିରୁଦ୍ଧରେ ପୁରା ସ୍ୱର ଉତ୍ତୋଳନ କରିବୁ।
ଆ ସହିତ ଆମେ ମଧ୍ୟ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦି ସାର୍ଙ୍କୁ ମଧ୍ୟ ଆମେ ନିବେଦନ କରିବୁ, ଏହି ପ୍ରକାର ଅସମ୍ବିଧାନକାରୀ ଏବଂ ଜଣେ ଅଗଣତାନ୍ତ୍ରିକ ଲୋକକୁ ତାଙ୍କ ମନ୍ତ୍ରିମଣ୍ଡଳରୁ ତୁରନ୍ତ ବହିଷ୍କାର କରିବା ସହ ଏବଂ ତାଙ୍କ ଦଳରୁ ମଧ୍ୟ ବହିଷ୍କାର କରିବା ପାଇଁ ଆମେ ତାଙ୍କୁ ମଧ୍ୟ ଆବେଦନ କରିବୁ।
ସେପଟେ କେନ୍ଦ୍ରମନ୍ତ୍ରୀଙ୍କ ବିରୋଧରେ ଏତଲା ପରେ ଚାଲିଛି ତଦନ୍ତ, କିନ୍ତୁ ତେଜିଛି ପ୍ରତିବାଦ। ଆଜି ମୟୂରଭଞ୍ଜ ଜିଲ୍ଲାର ଅଧିକାରୀ ଏବଂ କର୍ମଚାରୀମାନେ କଳାବ୍ୟାଚ୍ ପିନ୍ଧି ପ୍ରତିବାଦ କରିଛନ୍ତି। ଜିଲ୍ଲା ମୁଖ୍ୟାଳୟ ସମେତ କରଞ୍ଜିଆ, ରାଇରଙ୍ଗପୁର, କପ୍ତିପଦାର ଚାରି ଉପଖଣ୍ଡର ସମସ୍ତ ସରକାରୀ କାର୍ଯ୍ୟାଳୟରେ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଅଶୋଭନୀୟ ଆଚରଣର ପ୍ରତିବାଦ କରାଯାଇ କଳାବ୍ୟାଚ୍ ପିନ୍ଧି ନିନ୍ଦା କରିଛନ୍ତି। ଗତ 21 ତାରିଖ ଶୁକ୍ରବାର ଦିନ ବିଜେପି କାର୍ଯ୍ୟାଳୟକୁ ଡାକି ଦୁଇ ସରକାରୀ ଅଧିକାରୀଙ୍କୁ ମାଡ଼ ମାରି ଗୁରୁତର ଭାବେ ଲୁହୁଲୁହାଣ କରିଦେଇଥିଲେ ବିଶ୍ୱେଶ୍ୱର, ଯାହା ବିରୋଧରେ କଂଗ୍ରେସ, ଜେଏମ୍ଏମ୍, ଭଞ୍ଜସେନା ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି। ବିଜେଡି ପକ୍ଷରୁ ରାଜସ୍ୱ ମନ୍ତ୍ରୀ ସାମ୍ବାଦିକ ସମ୍ମିଳନୀ ଡାକି ମନ୍ତ୍ରୀଙ୍କ ଗୁଣ୍ଡାଗିରି ଆଚରଣକୁ ତୀବ୍ର ନିନ୍ଦା କରିବା ସହିତ ବହିଷ୍କାର ଦାବି ଉପସ୍ଥାପନ କରିଛନ୍ତି।
କଳାବ୍ୟାଚ୍ ପିନ୍ଧୁଛୁ ଯେହେତୁ ଆମେ ସରକାରୀ କର୍ମଚାରୀ, ତେଣୁ ଏଭଳି ଆଚରଣ ହେବା କଥା ନୁହେଁ। ତେଣୁ କଳାବ୍ୟାଚ୍ ପିନ୍ଧି ମଧ୍ୟ ଆମେ ସରକାରୀ କାମ କରୁଛୁ। ଯିଏ ଏଭଳିଆ କରିଛନ୍ତି, କେନ୍ଦ୍ରମନ୍ତ୍ରୀ ହଉ ଯିଏ ବି ହଉନା, ତେଣୁ ତାକୁ ଆଇନ ଅନୁଯାୟୀ ଦଣ୍ଡ ହେବା ଦରକାର। ନା, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ସାରା 3 ଦିନ ପର୍ଯ୍ୟନ୍ତ ଚାଲିବ।
ବାରମ୍ବାର ସରକାରୀ ଅଧିକାରୀଙ୍କୁ ଗାଳିଗୁଲଜ ଏବଂ ଆକ୍ରମଣ କରି ସମାଲୋଚନାର ଶରବ୍ୟ ହେଉଛନ୍ତି ବିଶ୍ୱେଶ୍ୱର। ତଥାପି ନିଜ ସ୍ୱଭାବରେ ପରିବର୍ତ୍ତନ ଆସୁନଥିବା ବେଳେ ମନ୍ତ୍ରୀଙ୍କ ଦିଲ୍ଲୀ ଯିବାକୁ ନେଇ ସବୁଠି ସମାଲୋଚନା କରାଯାଉଛି। ବାରିପଦାରୁ ସୁବ୍ରତ ଦାସଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମଲୋଚନଙ୍କ ସହ ଯଯାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।